ଗୁରୁ ଶବ୍ଦ ଏକ ମହାନ ଶବ୍ଦ। ଗୁ ଶବ୍ଦ ହେଲା ଅନ୍ଧାର, ରୁ ଶବ୍ଦ ହେଲା ଆଲୋକ। ଯିଏ ଅନ୍ଧାରରୁ ଆଲୋକକୁ ମାର୍ଗଦର୍ଶନ କରିବ, ସେ ଗୁରୁ ପଦ ପଛେ ହେବ। ସମସ୍ତେ ଗୁରୁ ହେଇପାରିବେ ନାହିଁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ସ୍ୱୟଂ ପରମ ବ୍ରହ୍ମ ସେ, ତସ୍ମୈ ଶ୍ରୀ ଗୁରୁବେ ନମଃ। ସେଥିପାଇଁ ଆପଣଙ୍କୁ କହିଲି, ତିନି ଜଣଙ୍କ ଗାଣ୍ଡିରେ ଲାଗିବେ ନାହିଁ। ବାପା ମା ଜନ୍ମଦାତା, ତାଙ୍କୁ ତ ଚା ପାଣି ଦେଉନାହାନ୍ତି। ଆଜିକାଲି ବଡ଼ ବଡ଼ ଅଫିସର ହେଇକି କାର ଫାର ଧରି କୋଠା ବାଡ଼ି କରି ରହିଛନ୍ତି ମା, କିନ୍ତୁ ନା ବାପା ମା ନାଲି ଚା କପେ ପାଉନାହାନ୍ତି। ସେଭଳି ପୁତ୍ର କୁପୁତ୍ର ଜନ୍ମ ହୋଇଛନ୍ତି, ସମାଜରେ ବିଶୃଙ୍ଖଳା ଆସିଛି। ତେଣୁ ବାପା ମାଆଙ୍କ ଗାଣ୍ଡିରେ କେବେ ଜନ୍ମ ଯଦି ଲାଗନ୍ତି, ଆପଣ ଅଧପତନ ସରିଗଲା। ନମ୍ବର 1। ନମ୍ବର 2, ବ୍ରାହ୍ମଣ ଆଉ ଉଚ୍ଚକୋଟୀର ସଦ୍ଜ୍ଞାନ ସଦ୍ଗୁରୁ ଥିବା, ଗୁରୁବାକ୍ୟ ଥିବା, ସତ୍ ମାର୍ଗରେ ଥିବା ଗୁରୁଙ୍କ ପଛରେ କେବେ ଲାଗିବେ ନାହିଁ। ବ୍ରାହ୍ମଣ ଗୁରୁ। ନମ୍ବର 3, ଉଚ୍ଚକୋଟୀର ସାଧୁସନ୍ତ ଯେଉଁମାନେ ବେଦ, ରାମାୟଣ, ଗୀତା, ଭାଗବତକୁ ତତ୍ତ୍ୱ ରୂପକ ଜ୍ଞାନରେ ପରିମାର୍ଜିତ କରି ଆପଣଙ୍କୁ ପରସି ଦେଉଛନ୍ତି, ଆପଣଙ୍କ ପାଇଁ ଅଖଣ୍ଡ ଜାଳୁଛନ୍ତି, ହନୁମାନଙ୍କ ପାଖରେ, ରାମଙ୍କ ପାଖରେ ଦିଆ ଲଗାଉଛନ୍ତି, ତାକୁ ପାଖଣ୍ଡି କୁହନ୍ତୁ ନାହିଁ, ଆପଣଙ୍କର ଅଧପତନ ହେବ। ତେଣୁ ସଂସ୍କାର ଆଣିବା ପାଇଁ ମୋହନ ମାଝୀ ସରକାରଙ୍କୁ ମୋର ନିବେଦନ, ଯଥାଶୀଘ୍ର ଅନ୍ୟ ଆପଣଙ୍କ ସୂର୍ଯ୍ୟବଂଶୀ ସୁରଜ ଗୋଟେ ଭଲ ପିଲା, ସେଇ ସଂସ୍କୃତି ବିଭାଗକୁ ଦାୟିତ୍ୱ ଦିଅନ୍ତୁ। ପାଖଣ୍ଡିକି ଆମେ 6 ମାସ ଭିତରେ ଧରିକି ଆପଣଙ୍କ ମାଧ୍ୟମରେ ପୁଣି ରେକର୍ଡ଼ ଜଣେଇଦେବି, ଅନୁଗୁଳ ଜିଲ୍ଲାରେ ଏତିକି ପାଖଣ୍ଡି, ଏତିକି ବାଆଜି, ଏତିକି ଧରା ହେଇଛନ୍ତି, ଏତିକିଙ୍କର ଶିକ୍ଷାଗତ ଯୋଗ୍ୟତା ଏତିକି, ଏତିକି ବେଶ ଧାରଣ କରିଛନ୍ତି। ଆପଣ 5 7ଟା 10ଟା ଟକସାଲ ପଚାରିଦେଲେ ସେ ବାୟା ହେଇଯିବ। ଆପଣ ସନାତନ ଧର୍ମ ନା? ହଁ। ଆପଣ କ'ଣ ପୂଜା କରନ୍ତି ନା? ହନୁମାନ। ହନୁମାନଙ୍କ ଗାୟତ୍ରୀ ଶୁଣାନ୍ତୁ। ବାଉଁଶ କରଡ଼ି ଦେଖିଛନ୍ତି ତ? ବାଉଁଶ କରଡ଼ି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ତରକାରୀ କରି ଖାଆନ୍ତି ବାଉଁଶ କରଡ଼ି। ସେ କରଡ଼ିଟି ବଡ଼ ହେଲେ କ'ଣ ହୁଏ ନା ବାଉଁଶ ହୁଏ। ଏବଂ ତାର ବାଉଁଶ ବଡ଼ ବାଉଁଶ ହେଇଗଲା ପରେ ତାକୁ କାଟିକିରି ନେଇ କ'ଣ କରନ୍ତି ନା କୁଲା ବାଉଁଶିଆ କରନ୍ତି। କୁଲା ବାଉଁଶିଆର ଅନ୍ତିମ କ'ଣ ଘଟେ? ପାଉଁଶ ହୁଏ। ସେଥିପାଇଁ ମାର୍ଗଦର୍ଶନରେ ଦିଆଯାଇଛି, ଅତି କୁତୁ କୁତୁ ହଅନି କରଡ଼ି, ବଡ଼ ହେଲେ ହବୁ ବାଉଁଶ, ଚିରିଦେଲେ ହବୁ କୁଲା ବାଉଁଶିଆ, ପୋଡ଼ିଦେଲେ ହବୁ ପାଉଁଶ। ତେଣୁ ଯେଉଁମାନେ ପାଉଁଶ ହେବାକୁ ଚାହୁଁଥିବେ, ସେଇମାନେ ସନାତନ ଧର୍ମର ବିପକ୍ଷରେ ଆସି ଏମିତି ପାଖଣ୍ଡି ହେଇ ବେଶ ଧାରଣ କରିବେ, ନିଜକୁ ଧ୍ୱଂସ କରିବେ, ପରିବାରକୁ ଧ୍ୱଂସ କରିବେ, ସନ୍ଥ ସମାଜରୁ ନିନ୍ଦା ଖାଇବେ, ଝାରପଡ଼ା ଜେଲ ଯିବେ, କେଉଁଠି ଅକାଳ ମୃତ୍ୟୁ ହେଇଯିବ, କିଛି କହିହେବ ନାହିଁ। ତାରା, କୁନ୍ତି, ଅହଲ୍ୟା, ମନ୍ଦୋଦରୀ ଏମାନେ ସମସ୍ତେ ବଡ଼ ବଡ଼ ସାଧୁସନ୍ଥକୁ ଗାଈ ଜଗୁଥିଲେ ଅରୁନ୍ଧତୀ, ବଶିଷ୍ଠ ତାଙ୍କୁ ନେଇକି ବାହା ହେଇ ପଡ଼ିଲେ। ବାବା ମାତା ଶବ୍ଦ ଗୋଟେ ଆପଣ କାହିଁ ଯୋଡ଼ୁଛନ୍ତି? କେଉଁ ମାତା କେଉଁ ବାବା ସହିତ ରହିଲା? ସିଏ ବାବା ଯଦି ମାତା ଯଦି ତା ନାଁରେ ରେପ୍ କେସ୍ ଦେବ, ତାହେଲେ ଭଣ୍ଡ ବାଡ଼ୁଆ। ଏଭଳି ପଚାରିଲେ ପ୍ରଶ୍ନ ଭଲ ଲାଗିବ। ବାବା ମାତା ଯୁଗେ ଯୁଗେ ରହିବେ ପରା। ବିନା ମାତାରେ ବାବା ସଂସ୍କାରିତ ନୁହନ୍ତି। ଆଉ ଯେଉଁମାନେ ନାଗା ହେଇଯାଇଛନ୍ତି, ସେମାନେ ମାତା ଧରଟା ନାଗା ମାତା ପୁଣି ଅଛନ୍ତି ନା ନାହିଁ? ପୁଣି ମହିଳା ନାଗାମାନଙ୍କୁ ଦେଖୁଛନ୍ତି ନା ନାହିଁ?